ପେଣ୍ଡାମିକ ଯୋଗୁଁ 2021ରେ ଓଟିଟି ପ୍ଲାଟଫର୍ମର ଜଲବା ଦେଖିବାକୁ ମିଳିଲା। ଅନେକ ବଡ଼ ବଡ଼ ଶୋଜ୍, ଫିଲ୍ମସ୍ ସବୁ ଓଟିଟିରେ ହିଁ ରିଲିଜ ହେଲା। ଅଡିଏନ୍ସ ମାନଙ୍କୁ ଏହି ପ୍ଲାଟଫର୍ମ ଯୋଗୁଁ ଘରେ ବସି ବ୍ୟାକ୍ ଟୁ ବ୍ୟାକ୍ ଦମଦାର କଣ୍ଟେଣ୍ଟ ଦେଖିବାର ସୁଯୋଗ ମଧ୍ୟ ମିଳିଲା। କିନ୍ତୁ ଏହି ମଧ୍ୟରେ କେତୋଟି କଣ୍ଟେଣ୍ଟ ଏମିତି ମଧ୍ୟ ରହିଲା, ଯାହାର କି ଜବରଦସ୍ତ ଚର୍ଚ୍ଚା ମଧ୍ୟ କରାଗଲା ଏବଂ ଏହାକୁ ନେଇ ଖୁବ୍ ବବାଲ ମଧ୍ୟ ହେଲା। ତେବେ ଚାଲନ୍ତୁ ଏହି ରିପୋର୍ଟରେ ଜାଣିବା 2021ରେ ରିଲିଜ ହୋଇଥିବା କେଉଁ ଓଟିଟି ରିଲିଜ ଶୋଜ୍ ଏବଂ ଫିଲ୍ମସ୍ ପପ୍ୟୁଲାର ତ ହେଲେ, କିନ୍ତୁ ଏହା ଉପରେ ବିବାଦ ଉଠିଥିଲା। ଫ୍ୟାମିଲି ମ୍ୟାନ୍, ମନୋଜ ବାଜପେୟୀଙ୍କ ଅଭିନୀତ ଏହି ସିରିଜକୁ ନେଇ ଖୁବ୍ ହଙ୍ଗାମା ହୋଇଥିଲା। ଏମିତିକି ଏହି ଶୋକୁ ବ୍ୟାନ୍ କରିବା ପାଇଁ ମାଙ୍ଗ ମଧ୍ୟ ରଖାଯାଇଥିଲା। ତାଙ୍କ କ୍ୟାରେକ୍ଟରକୁ ମଧ୍ୟ ଖୁବ୍ ଟ୍ରୋଲ କରାଗଲା। ସିରିଜକୁ ଏଣ୍ଟି ତାମିଲ ମଧ୍ୟ କୁହାଗଲା। ଆଲୋଚକମାନଙ୍କ କହିବା ଏହା ଥିଲା କି ଯେ ସାମନ୍ଥା, ଯିଏକି ଏହି ସିରିଜରେ ତାମିଲ ମହିଳା ବନିଛନ୍ତି, ସେ ତାମିଲମାନଙ୍କୁ ଆତଙ୍କୀ ରୂପରେ ଦେଖାଇବାକୁ ଚେଷ୍ଟା କରିଛନ୍ତି। ସାମନ୍ଥାଙ୍କ ଉପରେ ମଧ୍ୟ ଏହା ଆରୋପ ଲାଗିଲା ଯେ ସାମନ୍ଥା ତାମିଲମାନଙ୍କର ବର୍ଷ ବର୍ଷ ଧରି ପୁରୁଣା ସଂଘର୍ଷକୁ ଅପମାନ ମଧ୍ୟ କରିଛନ୍ତି। ତାଣ୍ଡବ, ସୈଫ ଅଲି ଖାନଙ୍କ ଅଭିନୀତ ପଲିଟିକାଲ ଡ୍ରାମା ତାଣ୍ଡବକୁ ଏହି ବର୍ଷ ଜବରଦସ୍ତ ରେସ୍ପନ୍ସ ମିଳିଲା। କିନ୍ତୁ ଏହି ସିରିଜକୁ ନେଇ ବବାଲ ମଧ୍ୟ କିଛି କମ୍ ହୋଇନାହିଁ। ମେକର୍ସମାନଙ୍କ ବିପକ୍ଷରେ ଏଫଆଇଆର୍ ରୁଜୁ ମଧ୍ୟ କରାଯାଇଥିଲା। ଏଥିରେ ମହମ୍ମଦ ଆୟୁବଙ୍କର ଏକ ସିନ୍ ଥିଲା, ଯେଉଁଥିରେ ସେ ଭଗବାନ ଶିବ ବନିଥିଲେ ଏବଂ ଆଜାଦିର ନାରା ଲଗାଉଥିଲେ ଏବଂ ତାଙ୍କ ମୁହଁରେ ଏକ ବଡ଼ ବ୍ଲୁର କ୍ରସ୍ ମାର୍କ ମଧ୍ୟ ରଖାଯାଇଥିଲା। ଏହାକୁ ନେଇ ଆରୋପ ଥିଲା କି ଏହି ସିନ୍ ଦ୍ୱାରା ହିନ୍ଦୁ ଧାର୍ମିକ ଭାବନାକୁ କ୍ଷତି ପହଞ୍ଚାଯାଉଛି। ଜୟ ଭୀମ, ସାଉଥ୍ ସୁପରଷ୍ଟାର ସୂର୍ୟାଙ୍କ ସୁପରହିଟ୍ ଫିଲ୍ମ ଜୟ ଭୀମକୁ ରିଲିଜ୍ ପୂର୍ବରୁ ହିଁ ହେଟର୍ସମାନଙ୍କ ସାମ୍ନା କରିବାକୁ ପଡ଼ିଥିଲା। ଏହି ଫିଲ୍ମର ଗୋଟିଏ ସିନ୍ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ କି ହିନ୍ଦୀ କହୁଥିବା ଗୋଟିଏ ବ୍ୟକ୍ତିଙ୍କୁ ପ୍ରକାଶ ଝା ଚାପୁଡ଼ା ମାରୁଛନ୍ତି। ବସ୍, ସେହି ସିନ୍କୁ ନେଇ ଖୁବ୍ କଣ୍ଟ୍ରୋଭର୍ସି କ୍ରିଏଟ୍ କରାଯାଇଥିଲା। ଲୋକମାନେ ଆପତ୍ତି ଦେଖାଇ ଫିଲ୍ମକୁ ବ୍ୟାନ୍ କରିବାର ମାଙ୍ଗ ମଧ୍ୟ ରଖିଥିଲେ। ମେକର୍ସମାନଙ୍କ କହିବା ଏହା ଥିଲା କି ଯେ କୌଣସି ମଧ୍ୟ କନକ୍ଲୁଜନରେ ପହଞ୍ଚିବା ପୂର୍ବରୁ ମୁଭିର ରିଲିଜ୍ ହେବାର ଅପେକ୍ଷା କରନ୍ତୁ। ଜୟ ଭୀମକୁ ନେଇ ଆଉ ଏକ ବିବାଦ ମଧ୍ୟ ଉଠିଥିଲା। ପିଏମ୍କେର ଆରୋପ ଥିଲା କି ଫିଲ୍ମର ଅନେକ ସିନ୍ ୱାନିୟର ସମାଜର ଛବିକୁ କ୍ଷତି ପହଞ୍ଚାଉଛି। ଏଥିଯୋଗୁଁ ମେକର୍ସ ପରବର୍ତ୍ତୀ ସମୟରେ କ୍ଷମା ମଧ୍ୟ ମାଗିଥିଲେ। Squid Games, Korean series Squid Games 2021ର ସବୁଠାରୁ ଅଧିକ ଚର୍ଚ୍ଚିତ ଏବଂ ଦେଖାଯାଇଥିବା ସିରିଜ୍ ଅଟେ। କିନ୍ତୁ ଏହି ସୁପରହିଟ୍ ସିରିଜକୁ ମଧ୍ୟ ବିବାଦର ସାମ୍ନା କରିବାକୁ ପଡ଼ିଥିଲା। କୁହାଗଲା ଯେ ଏହି ସିରିଜ୍ ଦେଖିବା ପରେ ପିଲାମାନେ ହିଂସ୍ରକ ହେଉଛନ୍ତି ଏବଂ ସେ ସିରିଜରେ ଦର୍ଶାଯାଇଥିବା ଗେମ୍କୁ ରିକ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଦ ଏମ୍ପାୟାର, ଯାହାକୁ କି ଭାରତର ସବୁଠାରୁ ବଡ଼ ସିରିଜ୍ ମଧ୍ୟ କହିପାରିବା, ଏହାର ଟ୍ରେଲର ରିଲିଜ୍ ହେବା ପରେ ଖୁବ୍ ବବାଲ ଉଠିଥିଲା। ସିରିଜକୁ ବ୍ୟାନ୍ କରିବା ପାଇଁ ମଧ୍ୟ ମାଙ୍ଗ ଉଠିଥିଲା। ଆରୋପ ଥିଲା କି ଇସଲାମୀ ଆକ୍ରମଣକାରୀ ବାବରକୁ ମହାନ ରୂପରେ ଏହି ସିରିଜରେ ଦେଖାଯାଉଛି। ତେବେ ଏହା ଥିଲା 2021ର ସେହି ସବୁ ଶୋଜ୍, ଫିଲ୍ମସ୍, ଯାହାକୁ କି ନେଇ ଚର୍ଚ୍ଚା ତ ଖୁବ୍ କରାଗଲା, କିନ୍ତୁ କଣ୍ଟ୍ରୋଭର୍ସି ମଧ୍ୟ ରହିଥିଲା। ତେବେ ଆପଣଙ୍କୁ ଏହି ମଧ୍ୟରୁ କେଉଁ ଫିଲ୍ମଟି, କେଉଁ ଶୋଜ୍ଟି ଭଲ ଲାଗିଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ ଏବଂ ମନୋରଞ୍ଜନ ସହ ଯୋଡ଼ା ଏଭଳି ହିଁ ମଜାଦାର ଖବର ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା।